ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଣ୍ଟି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କୁ। ଗୋଟେ ପଏଣ୍ଟରେ SSC GD ପ୍ରାୟ ଷ୍ଟୁଡେଣ୍ଟ କନଫ୍ୟୁଜ୍ ଅଛନ୍ତି ଆଉ ମୋତେ ବାର ବାର କମେଣ୍ଟ ଆସୁଛି, କଲ୍ ବି କରିକି ପଚାରୁଛନ୍ତି କି ସାର୍, ସେ ଯେଉଁ ପଏଣ୍ଟର ଆକ୍ଚୁଆଲିରେ ମିନିଂ କ'ଣ? ଆକ୍ଚୁଆଲି ଆମେ 31 ଅଗଷ୍ଟ ପୂର୍ବରୁ ଯେଉଁ କାଷ୍ଟ ସାର୍ଟିଫିକେଟ୍ଟା କାଢ଼ିବା ନେସେସରି କି? ତା'ର ପୁରା ପ୍ରପର୍ ଆନ୍ସର୍ ମୁଁ ଏଇ ଭିଡ଼ିଓରେ ଦେବି। ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ, ପୁରା କ୍ଲିୟର୍ ହେଇଯିବେ। ଠିକ୍ ଅଛି, ଦେଖନ୍ତୁ, ସେଇ ଯେଉଁ ସେଇଠି ଲେଖା ହେଇଛି, ଆପଣ ସ୍କ୍ରିନ୍ରେ ବି ଦେଖିପାରୁଥିବେ, ଲେଖା ହେଇଛି କି "Initial date for claiming SC, ST, OBC, EWS status will be the closing date for receipt of online application." ଯେଉଁ ଲାଇନ୍ଟା 6.3ରେ ଯେଉଁ ଲେଖା ହେଇଛି, ଏଇଠି ମାନେ ପ୍ରାୟ ଷ୍ଟୁଡେଣ୍ଟଙ୍କର ଡାଉଟ୍ ଅଛି। ତ ସେଇ ଯେଉଁ ଡାଉଟ୍ଟା ମୁଁ ଆଜି କ୍ଲିଅର୍ କରିଦେଉଛି କି ଦେଖନ୍ତୁ, ସେଇଠି କୁହାହେଇଛି ଆପଣ କ୍ଲେମ୍ କରିପାରିବେ ଏ ଯେ ଆପଣ ST, SC, OBC ୟା ତ EWS ଯଦି କ୍ୟାଣ୍ଡିଡେଟ୍, ଆପଣଙ୍କ ପାଖରେ ପ୍ରୁଫ୍ ଥିବା ଦରକାର, ଯେଉଁଟାକି ଏଇ ପ୍ରୁଫ୍ଟା ଆପଣ ଷ୍ଟେଟ୍ରେ ଆଣିପାରିବେ। ଯେଉଁଟାକି ଯଦି ଆପଣଙ୍କର ଷ୍ଟେଟ୍ର କାଷ୍ଟ ସାର୍ଟିଫିକେଟ୍ ଅଛି, ଏସ୍ସିର, ଓବିସିର, ଏସ୍ଟିର, EWS ପାଇଁ ବି ଯେଉଁ ଏଲିଜିବଲ୍ କ୍ରାଇଟେରିଆ, ଜଣେ ଯଦି EWS candidate ଜାଣି ହେବ କେମିତି କହିକି ଷ୍ଟେଟ୍ରେ ତା'ର ସାର୍ଟିଫିକେଟ୍ ଗୁଡ଼ାକ ବାହାର କରାଯାଏ, ଯେଉଁଟାକି ଆପଣମାନେ ସମସ୍ତେ ବାହାର କରିଥିବେ ହିଁ। ତ ସେଇ ପ୍ରୁଫ୍ ନା ଏ ଯେଉଁ ଆପ୍ଲାଏ ପୂର୍ବରୁ ଆପଣଙ୍କ ପାଖରେ ଥିବା ଦରକାର। ସେଇଠି କୁହା ହେଇନି କି ଆପଣଙ୍କୁ ସେଣ୍ଟ୍ରାଲର କାଢ଼ିବାକୁ ପଡ଼ିବ କହିକି। ଫାର୍ଷ୍ଟ କଥା ହେଉଛି, ତ ଆପଣଙ୍କର ଯଦି ଷ୍ଟେଟ୍ର ଅଛି, ବହୁତ ପୁରୁଣା ଅଛି, that means ନୂଆ ବନେଇଦେବା ହିଁ ବହୁତ ଭଲ। କ'ଣ ପାଇଁ କି ବହୁତ ପୁରୁଣା ପ୍ରାୟ କାମରେ ଆସିବନି, ସେଇଟା ସେମିତିରେ ହିଁ ଇନଭ୍ୟାଲିଡ଼ ହେଇଯାଇଥିବ। ତ ବେଟର୍ ଅଛି କି 2020ରେ ଯଦି ଅଛି, ଆପଣ ଯଦି 2020ରେ ଯଦି କାଷ୍ଟ ସାର୍ଟିଫିକେଟ୍ ଗୁଡ଼ାକ କାଢ଼ି ଦେଇଛନ୍ତି, ST, SC, OBC ଆଉ EWSର ଯଦି ଆପଣ କାଢ଼ି ଦେଇଛନ୍ତି 2020 ୟା ତ 21ରେ, ତାହେଲେ ବହୁତ ଭଲ। କିଛି ଆପଣଙ୍କୁ କରିବାର ଆବଶ୍ୟକତା ନାହିଁ। କୌଣସି ସେଣ୍ଟ୍ରାଲ କାଷ୍ଟ ସାର୍ଟିଫିକେଟ୍ ବନେଇବାର ଏବେ ଆବଶ୍ୟକତା ନାହିଁ। ସେଇଟା ଆପଣ ସେ ଟାଇମ୍ରେ ବନେଇବେ। ଠିକ୍ ଅଛି। ଯଦି ଆପଣଙ୍କୁ ଲାଗୁଛି କି ନାଇଁ, ଆମେ ବନେଇବୁ କହିକି, ତାହେଲେ ଟାଇମ୍ ଅଛି, ଆପଣ ଯାଇକି ବନେଇ ପାରିବେ ସେଣ୍ଟ୍ରାଲ କାଷ୍ଟ ସାର୍ଟିଫିକେଟ୍ଟା ବି 31 ଅଗଷ୍ଟ ପୂର୍ବରୁ। ମୁଁ ବି ଜଣେ ଏକ୍ସପେରିଏଣ୍ଟ, ମୁଁ ବି ଆପ୍ଲାଏ କରିଦେଇଛି। କ'ଣ ପାଇଁ କି ଅନଲାଇନ୍ ଟାଇମ୍ରେ କିଛି ମାଗୁନି। ଆକ୍ଚୁଆଲିରେ ସେଇଟା କାହା ପାଇଁ କୁହାହେଇଛି? ସେଇଟା କୁହାହେଇଛି ଯେଉଁ ଷ୍ଟୁଡେଣ୍ଟ ଗୁଡ଼ାକ ନୂଆ ଆକ୍ଚୁଆଲିରେ ଆପ୍ଲାଏ କରିବେ ଏବେ, ଯେଉଁମାନେ କି କାଷ୍ଟ ସାର୍ଟିଫିକେଟ୍ ବନେଇ ହିଁ ନାହାନ୍ତି, ମାନେ ଆଦୌ ବନେଇ ନାହାନ୍ତି, ଅନଲାଇନ୍ ଟାଇମ୍ରେ ସେମାନେ କ'ଣ କରୁଛନ୍ତି କି SC କି ST କି OBCରେ ଚୁଜ୍ କରିଦେଇଛନ୍ତି। ସେମାନଙ୍କୁ ଆକ୍ଚୁଆଲି ସେମାନଙ୍କ ପାଖରେ ପ୍ରୁଫ୍ ନାହିଁ, ସେମାନେ ଆପ୍ଲାଏ କରିଦେଇଛନ୍ତି ରିଜର୍ଭେସନରେ। ଠିକ୍ ଅଛି, ତାଙ୍କ ପାଖରେ ପ୍ରୁଫ୍ ନାହିଁ, ରିଟେନ୍ କିଛି ପ୍ରୁଫ୍ ନାହିଁ, ସେମାନେ ପକାଇ ଦେଇଛନ୍ତି। ତ ସେମାନଙ୍କୁ କ'ଣ କରିବାର ଅଛି କି ପକେଇଲେ ଠିକ୍ ଅଛି, ଆପ୍ଲାଏ ତ କରିଦେଇଛନ୍ତି, ଠିକ୍ ଅଛି, ବଟ୍ 31 ପୂର୍ବରୁ ସେମାନଙ୍କ ପାଖରେ ତାଙ୍କ କାଷ୍ଟ ସାର୍ଟିଫିକେଟ୍ଟା ରହିଥିବା ନିହାତି ଦରକାର। ତ ଯେଉଁମାନେ ପୁରୁଣା ଷ୍ଟୁଡେଣ୍ଟ, ତାଙ୍କ ପାଖରେ ତ ପୁରୁଣା କାଷ୍ଟ ସାର୍ଟିଫିକେଟ୍ ଗୁଡ଼ିକ ଅଲରେଡ଼ି ଅଛି ହିଁ, ତ ସେମାନଙ୍କୁ କିଛି କରିବାର ଆବଶ୍ୟକତା ନାହିଁ। ବହୁତ ଗୁଡ଼ାଏ ଜାଗାରେ ମୁଁ ବୁଝିଲି, ମାନେ ମୋର ଜଣେ ଅଙ୍କଲ ବି ଅଛନ୍ତି ଆଡ଼ଭୋକେଟ୍, ତାଙ୍କ ସହିତ ବି କଥା ହେଲି। ସୋ ସିନିୟର ଯେଉଁ ସାର୍ମାନେ ବି ଅଛନ୍ତି, କିଛି ଜଣ ଚିହ୍ନା ପରିଚୟ, ଯେଉଁମାନେ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ସେମାନଙ୍କ ସହିତ ବି କଥା ହେଲି। ତ ଏହାର ସଲ୍ୟୁସନ୍ ଏହା ହିଁ ବାହାରିଲା ଆଉ ଏଇଟା ହିଁ ଆକ୍ଚୁଆଲିରେ ରାଇଟ୍। ଆଉ ବହୁତ ଗୁଡ଼ାଏ ଯେତେ ବି ସୋର୍ସ ଅଛି, ମୁଁ ଜାଣିବାକୁ ମାନେ ଚେଷ୍ଟା କଲି, ଏଇଟା ମାନେ ଏଇ ଯେଉଁ ତାର ମିନିଂ କ'ଣ ଅଛି ଏଇ ଯେଉଁ ସେଣ୍ଟେନ୍ସର। ସମସ୍ତେ ଏହା ହିଁ କହିଲେ କି ଏଇଟା ଆକ୍ଚୁଆଲିରେ ନୂଆ ଷ୍ଟୁଡେଣ୍ଟମାନଙ୍କ ପାଇଁ, ଯେଉଁମାନେ କି ଆଦୌ କାଷ୍ଟ ସାର୍ଟିଫିକେଟ୍ ବନେଇ ନାହାନ୍ତି, ସେମାନଙ୍କ ପାଇଁ କୁହାଯାଇଛି। କ'ଣ ପାଇଁ କି ସେମାନେ ଅନଲାଇନ୍ ଟାଇମ୍ରେ SC କି ST choose କରିଦେଇଥିବେ। ସେମାନେ କ'ଣ କରିବେ କି ସେଇ ଯେଉଁ ଅନ୍ the spot, ମାନେ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ସେମାନେ କ'ଣ କରିବେ କି ଆପ୍ଲାଏ କରିବେ ଆଉ ନୂଆ ବାହାର କରିବେ। ତ ସେମିତି ନୁହେଁ। ନୂଆ ଷ୍ଟୁଡେଣ୍ଟ ମାନେ ଯେଉଁମାନେ ଆଦୌ କାଷ୍ଟ ସାର୍ଟିଫିକେଟ୍ ବନେଇ ନାହଁ, ସେମାନେ ବାଧ୍ୟ 31 ଅଗଷ୍ଟ ଲାଷ୍ଟ ସୁଦ୍ଧା ବନେଇଥିବା ଦରକାର। ଆଉ ପୁରୁଣା ଷ୍ଟୁଡେଣ୍ଟ ଗୁଡ଼ାକ କିଛି ୱରିଡ୍ ହେବାର ନାହିଁ। ଯଦି 2020ରେ ଯଦି ବନେଇ ଦେଇଛନ୍ତି, 2021ରେ ଯଦି ଅଛି ଆପଣଙ୍କର, that means enough, ପୁରା କ୍ଲିଅର୍। କିଛି ଭାବନ୍ତୁନି। ଏକ୍ଜାମ୍ ପାଇଁ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ ଆଉ ନିଜର ବେଷ୍ଟ ଦେଇକି ଏଇ ଜବ୍କୁ ପାଇବାକୁ ଚେଷ୍ଟା କରନ୍ତୁ। ଏତିକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା, ଯେଉଁଟାକୁ ମୁଁ ଆପଣଙ୍କୁ ଜଣେଇଦେଲି। ଆଉ ଯଦି କିଛି କ୍ୱେରି ଅଛି ଆମର SSC GDକୁ ନେଇକି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ମୁଁ ଆପଣଙ୍କୁ ତାର ଗୋଟେ କ୍ଲିଅର୍ ଭିଡ଼ିଓ କରିକି ଅପଲୋଡ଼ କରିଦେବି, ଆପଣମାନେ ତାକୁ ଦେଖିପାରିବେ। Thank you, see you next video.